Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଲାଇନ୍ର ଆମେ ପିଲେ ଦେଖିଲେ, ଇକ୍ୱେସନ୍ ଅଫ୍ ଲାଇନ୍ ଦେଖିଲେ ପିଲେ। କ'ଣ କ'ଣ ଥିଲା? ଭେକ୍ଟର ଫର୍ମ ଥିଲା, କାର୍ଟିସିଆନ୍ ଫର୍ମ ଥିଲା, ସିମେଟ୍ରିକ୍ ଫର୍ମ ଥିଲା, ଅନସିମେଟ୍ରିକ୍ ଫର୍ମ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଦେଖିଲେ ପିଲେ, ହଁ କି ନାହିଁ? ଆଜି ଆମେ କ'ଣ କରିବା? ଆଉ କିଛି ଥିଓରି ପାର୍ଟ ଅଛି ପିଲେ ଲାଇନ୍ର, ତାକୁ ଆଜି ସରାଇବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା, କିଛି କଣ୍ଡିସନ୍ସ ଦେଖିବା ପିଲେ। କାହା ଉପରେ? ଲାଇନ୍ ହେଇକି ପ୍ଲେନ୍ ଉପରେ, ଲାଇନ୍ ଉପରେ, ଏସବୁ ଉପରେ ଆଇଡ଼ିଆ କରିବା ପିଲେ, ଠିକ୍ ଅଛି ନା? ଆଉ କ'ଣ ଅଛି ଆଜି? ସେ transformation of unsymmetric form to symmetric form ବି ଅଛି ପିଲେ, ବା ସେଇଟା ଆମେ ଯଦି ଥିଓରିଟିକାଲି ଖାଲି ବୁଝିବା, କିଛି ଲାଭ ହେବନି ପିଲେ। ଆମେ କୋଶ୍ଚିନ୍ ଦେଖି ଆଇଡ଼ିଆ କରିବା, ତାହେଲେ ହିଁ ଆଇଡ଼ିଆ ହେବ, ଠିକ୍ ଅଛି ନା? ତ ସେଇଟା ଆମେ କୋଶ୍ଚିନ୍ ପାର୍ଟରେ କରିଦେବା ପିଲେ, ଠିକ୍ ଅଛି? ଦେଖ, ଷ୍ଟାର୍ଟ କରିବା ପିଲେ, କିଛି conditions to be know, okay? ଦେଖ ପିଲେ, ପଏଣ୍ଟ ହେଉଛି କ'ଣ ଆଜିର? Condition for a line to lie on a plane. ଆମେ ଖାଲି କଣ୍ଡିସନ୍ ଚେକ୍ କରିବା ପିଲେ, ଯାହା ପାଇଁ କ'ଣ ହେବ, ଗୋଟେ ଲାଇନ୍ଟା କ'ଣ ହେବ, ଗୋଟେ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରିବ, ଠିକ୍ ଅଛି ନା ପିଲେ? ଦେଖ, କ'ଣ କଣ୍ଡିସନ୍ ହେଇପାରେ, ଫାର୍ଷ୍ଟ ଟିକେ ଭଲ ଭାବେ ବୁଝିବା ହେଲା। ଭାବିଦିଅ ପିଲେ, ସପୋଜ୍ ୟାକୁ ମୁଁ ପ୍ଲେନ୍ ନେଲି ପିଲେ, ଇଏ ହେଉଛି ମୋର ପ୍ଲେନ୍ଟା, ଠିକ୍ ଅଛି ନା? ମୁଁ ଯଦି କହୁଛି ଇଏ ହେଉଛି ମୋର ଲାଇନ୍ଟା, ଇଏ କ'ଣ ହେଲା, ଆ ଉପରେ ଏକ୍ଜିଷ୍ଟ କରୁଛି, ଏଇଟା ମୁଁ ଶୋ କରିବି ନା ପିଲେ? କ'ଣ ଶୋ କରିବି? ଇଏ ପ୍ଲେନ୍ ଉପରେ କ'ଣ ହେଲା, ଇଏ ଲାଇନ୍ଟା ପିଲେ ଏକ୍ଜିଷ୍ଟ କଲା, ମୁଁ ଶୋ କରିବା ଚାହୁଁଛି ପିଲେ। ତ କ'ଣ ହେଇଥିବ ଆକ୍ଚୁଆଲି? ଯଦି ମୁଁ କହୁଛି ଗୋଟେ ଲାଇନ୍ଟେ ଅଛି ଯିଏ କ'ଣ ହେଲା, ପ୍ଲେନ୍କୁ ହେଉଛି ପରପେଣ୍ଡିକୁଲାର, ହଁ କି ନାହିଁ ପିଲେ? ଯଦି ଲାଇନ୍ଟା କ'ଣ ହେଲା, ପ୍ଲେନ୍କୁ ପରପେଣ୍ଡିକୁଲାର ହେଲା, ତ ଲାଇନ୍ଟା ମଷ୍ଟ ବି କ'ଣ ହେବ, ଇଏ ଯେଉଁ ଗିଭେନ୍ ଲାଇନ୍ ଥିବ ଯିଏକି ଆ ଉପରେ ଏକ୍ଜିଷ୍ଟ କରୁଥିବ, ତା ପାଇଁ ବେଶୀ ପରପେଣ୍ଡିକୁଲାର ହେବ। ତୁମେ ଯେମିତି ରଖୁଛ ରଖ ପିଲେ, ପରପେଣ୍ଡିକୁଲାର ହେବ କି ନାହିଁ? ଆରାମସେ ପରପେଣ୍ଡିକୁଲାର ହେବ, ହଁ ନା ନାହିଁ ପିଲେ? ଦେଖ, ବୁଝ ଭଲ ଏବେ। ଯଦି ଗୋଟେ ପ୍ଲେନ୍ ଅଛି, ତାପରେ ଗୋଟେ ଲାଇନ୍ଟେ ରଖିଲି ପିଲେ, ହେଲା, ଏ କେସ୍ରେ କ'ଣ ହେଇପାରେ? ଯଦି ଗୋଟେ ଲାଇନ୍ କ'ଣ ହେଲା, ଗିଭେନ୍ ଲାଇନ୍, ଆଉଟ୍ ଲାଇନ୍ ଭାବିଦିଅ, ଇଏ ଯଦି କ'ଣ ହେଲା ପିଲେ, ପ୍ଲେନ୍କୁ ପରପେଣ୍ଡିକୁଲାର ହେଲା, ତ ମଷ୍ଟ ବି ଏ ଲାଇନ୍ଟା କ'ଣ ହେବ, ଇଏ ଯେଉଁ ଲାଇନ୍ ରହିଛି ହେଲା, ଯାହାକି ମୁଁ ରେଡ୍ ପେନ୍ରେ ଡିନୋଟ୍ କରିଛି, ଆ ସହିତ ବି ଇଏ କ'ଣ ହେବ, ପରପେଣ୍ଡିକୁଲାର ହେବ, ଠିକ୍ ଅଛି ନା ପିଲେ? ପଏଣ୍ଟ ନମ୍ବର 1 ହେଲା। ଆଉ କ'ଣ ହେଇପାରେ? ସପୋଜ ଦେଖ ପିଲେ, ଯଦି ଏ ରେଡ୍ କଲର୍ ପେନ୍ଟା, ଯାହାକି ଆମ ଲାଇନ୍ଟା ପିଲେ, ଏ ଟାଇପ୍ର ହେଇଗଲା, ମାନେ କ'ଣ ହେଲା, ପାରାଲାଲ ଟୁ କ'ଣ ଅଛି, ପ୍ଲେନ୍ ଅଛି ପିଲେ, ପ୍ଲେନ୍ ଉପରେ ନାହିଁ ହେଲା, ଇଏ କ'ଣ ଅଛି, ପାରାଲାଲ ଟୁ ପ୍ଲେନ୍ ଅଛି। ତ ଏ କେସ୍ରେ ବି କ'ଣ ହେବ? ଯଦି ମୁଁ କ'ଣ କଲି, ଏ ଯେଉଁ ବ୍ଲୁ କଲର୍ ଲାଇନ୍ଟାକୁ ପରପେଣ୍ଡିକୁଲାର ଦେଖିଲି, ତାହେଲେ ଇଏ କ'ଣ ହେବ, ରେଡ୍ କଲର୍ ପ୍ଲେନ୍କୁ ବି, ଲାଇନ୍କୁ ବି ପରପେଣ୍ଡିକୁଲାର ହେବ, ଆଉ ଏ ପ୍ଲେନ୍କୁ ବି କ'ଣ ହେବ, ପରପେଣ୍ଡିକୁଲାର ହେବ। ତ ଏ କେସ୍ରେ କ'ଣ ହେଇଯାଉଛି, ଇଏ ଯେଉଁ ରେଡ୍ କଲର୍ ପେନ୍ ରହିଲା, ଇଏ କେବେ ହେଲେ ଆ ଉପରେ ଏକ୍ଜିଷ୍ଟ କରୁନି ବୋଲେ, ପାରାଲାଲ ହେଇକି ଅଛି, ହଁ କି ନାହିଁ? ତ ଏ କେସ୍ ଆମେ ଶୋ କରିପାରିବାନି ଯେ ଇଏ କ'ଣ ହେଲା, ଆ ଉପରେ ଏକ୍ଜିଷ୍ଟ କରୁଛି ବୋଲି। ଦେଖ, ବୁଝ ଗଲା ଏବେ। ଫାର୍ଷ୍ଟ ମୁଁ କ'ଣ କହିଲି ପିଲେ? ଯଦି ଗୋଟେ ଲାଇନ୍ଟା କ'ଣ ଅଛି, ପ୍ଲେନ୍କୁ ପରପେଣ୍ଡିକୁଲାର, ମାନେ ଲାଇନ୍କୁ ପରପେଣ୍ଡିକୁଲାର ହେଇଥିବ। ହେଲେ ଆ କେସ୍ରେ ଦୁଇଟା କେସ୍ ଆସିପାରେ ପିଲେ। ମେ ବି ଏ ପେନ୍ଟା ଆ ଉପରେ ଥାଇପାରେ ବା ଆ ଉପରେ ପାରାଲାଲ ବି ଥାଇପାରେ, ବୋଥ୍ କେସ୍ ସାଟିସ୍ଫାଏ କରୁଛି। ଏବେ ଆମେ ଦେଖିବାକୁ ପଡ଼ିବ କ'ଣ କଣ୍ଡିସନ୍ ନେଲେ ଇଏ ପ୍ଲେନ୍ଟା ଆ ଉପରେ ହିଁ ଏକ୍ଜିଷ୍ଟ କରିବ। ଗୋଟେ ପାର୍ଟିକୁଲାର ଫିକ୍ସ ପଏଣ୍ଟ ନେଇଯିବା ପିଲେ, କାହା ଉପରେ? ଇଏ ଲାଇନ୍ ଉପରେ ନିଅ, ଯିଏ କ'ଣ ହେଉଥିବ, ଇଏ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରୁଥିବ। ଦେନ୍ ଆମେ କହିପାରିବା କ'ଣ, the line is lie on the plane ପିଲେ, ଏଇଟା ଆମେ କହିପାରିବା। ବୁଝିଲ ଭଲ ଏବେ? ଦେଖ, ଆକୁ ଖାଲି କ'ଣ କରୁଛି ମୁଁ ଏବେ ଟିକେ ଲେଖୁଛି ପିଲେ ଥିଓରିଟିକାଲି। ଓକେ, ତ ଫାର୍ଷ୍ଟ ଆମେ କ'ଣ କଲେ? ଗୋଟେ ପ୍ଲେନ୍ ଚୁଜ୍ କଲେ, ଠିକ୍ ଅଛି? ତା ମାନେ ଆମେ ଡିଫାଇନ୍ କରୁଛେ ପିଲେ, ଫାର୍ଷ୍ଟ କ'ଣ ହେଇପାରେ? ଆ ଉପରେ ଯଦି ମୁଁ ଲାଇନ୍ଟା ନେବି ହେଲା, ଯଦି ଆ ଉପରେ ଏକ୍ଜିଷ୍ଟ କଲା, ତ ମୁଁ ଯଦି ଗୋଟେ ଲାଇନ୍ ନେଲି ପିଲେ, ଯଦି ଆ ସହିତ ପରପେଣ୍ଡିକୁଲାର ହେଲା, ମାନେ ସେ ମଷ୍ଟ ବି ଲାଇନ୍ ସହିତ ପରପେଣ୍ଡିକୁଲାର ହେବ, କଣ୍ଡିସନ୍ 1 ପିଲେ। ଯଦି ପରପେଣ୍ଡିକୁଲାର ହେଲା, ତା ଅନୁସାରେ ଦେଖିବା କ'ଣ ଆସିବ ହେଲା। ତ କ'ଣ ଡିଫାଇନ୍ କରିବା ହେଲେ, ସେଠି ଡିଫାଇନ୍ ବି କରିଛି, ଫାର୍ଷ୍ଟ ଗୋଟେ ଲାଇନ୍ ଚୁଜ୍ କରିଛି ପିଲେ ହେଲା। କନସିଡର ଲେଖିଦେବା ଏଠି, consider equation of a line. Suppose ଲେଖୁଛି x minus x naught by a, y minus y naught by b, z minus z naught by ହେଉଛି c ପିଲେ। ସପୋଜ ଇଏ ହେଉଛି ଇକ୍ୱେସନ୍ ଅଫ୍ ଲାଇନ୍ଟା ପିଲେ। ଆଣ୍ଡ ଯେହେତୁ ଇକ୍ୱେସନ୍ ଅଫ୍ ଲାଇନ୍ ରହିଲା, ପ୍ଲେନ୍ର ଇକ୍ୱେସନ୍ ବି କିଛି ଥିବ ନା ପିଲେ? କ'ଣ ଲେଖିଯିବ? And equation of plane be ax plus by plus cz plus d equal to 0. Suppose ये ହଉଛି equation 1, suppose ଇଏ ହେଉଛି ପିଲେ equation number 2. ଯଦି ଏ ଟାଇପ୍ ରହିଲା, ଜାଣିଛେ ପିଲେ ଭଲ ଭାବେ, ଯିଏ କହିଥିବ ଆକୁ ପରପେଣ୍ଡିକୁଲାର ହେଇଥିବ, ତାର ଡିଆରଏସ୍ଟା ହେଉଛି ଏ, ବି ଆଉ ସି ପିଲେ, କାହିଁକି ପ୍ଲେନ୍ର ଯେଉଁ କୋଫିସିଏଣ୍ଟ ଯାକ ଅଛି, ସେ ହେଉଛି କ'ଣ ନର୍ମାଲ DRS ଜାଣିଛ ଭଲ ଭାବେ, ହଁ କି ନାହିଁ? ଆମେ ପ୍ଲେନ୍ରେ ପଢ଼ିଛେ ପିଲେ। ତ ଏବେ ଦେଖ କ'ଣ ଲେଖୁଛି। If a line is perpendicular to the plane with DRS କ'ଣ ହେବ ପିଲେ? A B C ଅଛି ହେଲା, with DRS A B C ହେଲା, A B C ଯଦି DRS ରହିଲା, then the line is perpendicular to the line 1. ଯଦି ଲାଇନଟା କ'ଣ ହେଲା ପିଲେ, ପ୍ଲେନ୍କୁ ପରପେଣ୍ଡିକୁଲାର ହେଲା ମାନେ ସେ ମଷ୍ଟ ବି କ'ଣ ହେବ, ଏ ଲାଇନ୍କୁ ବି ପରପେଣ୍ଡିକୁଲାର ହେବ ପିଲେ। ଆଉ ଏଠି ଦେଖ ପିଲେ, ଖାଲି ଏଠି A B C କ'ଣ ଆକ୍ଚୁଆଲି ଆମର ଏ ହେଉଛି DRS of the line ପିଲେ। ଯଦି ଏ ସ୍ମଲ୍ a b c ହେଉଛି DRS of the line, ଇଏ କ୍ୟାପିଟାଲ ଏ ବି ସି ହେଉଛି କ'ଣ ପିଲେ? ପରପେଣ୍ଡିକୁଲାର ଲାଇନ୍ର DRSଟା। ତ ବାଇ ପରପେଣ୍ଡିକୁଲାରିଟି କଣ୍ଡିସନ୍ ଆମେ କ'ଣ ଲେଖିପାରିବା? Therefore, small a capital A small capital B small b plus capital C small c is equal to 0 ହେଇପାରିବ। କାହିଁକି a1 a2 plus b1 b2 plus c1 c2 equal to 0 ପିଲେ ଜାଣିଛ ଭଲ ଭାବେ। ଯଦି ପରପେଣ୍ଡିକୁଲାର ଲାଇନ୍ DRS ଜାଣିଛ ଆଉ ମେନ୍ ଲାଇନ୍ର DRS ଜାଣିଛ ମାନେ ଇଏ ଲେଖିପାରିବା ପିଲେ କଣ୍ଡିସନଟା। ତ ଇଏ ହେଉଛି କ'ଣ ଆମର ଏଠି କଣ୍ଡିସନ ନମ୍ବର 1 ପିଲେ, C1 ଭାବି ଦିଅ, ଠିକ୍ ଅଛି ନା? ଏତିକିରେ ଏଣ୍ଡିଂ ହେଇନି ପିଲେ। ମୁଁ କ'ଣ କହିଲି, ଏଇଟା ଗୋଟେ କେସ୍ ଆସିଲା। ଆଚ୍ଛା, ଯଦି ଆମେ କ'ଣ କରୁଛେ ପିଲେ, ଇଏ ଯେଉଁ ଲାଇନ୍ଟା ଏମିତି ଅଛି ନା ପିଲେ, ଆକୁ ଯଦି ଆମେ ପାରାଲାଲ ଟୁ the plain କରୁଛେ, ତ ଏ କେସ୍ରେ ବି କ'ଣ ହେଉଛି, ଯଦି ଆମେ ଲାଇନ୍ ଡ୍ର କରିବା ତ ସେ କ'ଣ ହେବ, ଇଏ ଆ ସହିତ ପରପେଣ୍ଡିକୁଲାର ହେବ ଆଉ ପ୍ଲେନ୍ ସହିତ ପରପେଣ୍ଡିକୁଲାର ହେଇଯାଉଛି। ତ ଆ ପାଇଁ ଗୋଟେ ଫିକ୍ସଡ ଲାଇନ୍ଟା ଆମେ ଫିକ୍ସଡ କଣ୍ଡିସନ କରିପାରୁନେ ପିଲେ। ତ ଏବେ କ'ଣ ଲେଖିବା? ଆ ପାଇଁ ଆମେ ଲେଖିପାରିବା, suppose there is a point on the line ହେଲା, which is lie on the plane ହେଇଗଲା ନା ପିଲେ। Let x naught comma y naught comma z naught be a point on the given line 1. If the point is on the plane, that is କ'ଣ ଦେଖ ପିଲେ, କ'ଣ ଆସିବ କୁହ? ଯଦି ଏ ପଏଣ୍ଟଟା ଅଛି ପ୍ଲେନ୍ ଉପରେ ଅଛି, ତ ମଷ୍ଟ ବି କ'ଣ ହେବ, ଇକ୍ୱେସନ୍ 2 କୁ ସାଟିସ୍ଫାଇ କରିବ ନା। କ'ଣ ଲେଖିବେ ହେଲେ? A x naught plus b y naught plus c z naught plus d equal to 0 ହେଲା। ତ ଇଏ ହେଉଛି ପିଲେ କଣ୍ଡିସନ୍ ନମ୍ବର 2। ମନେ ରଖ ହେଲେ କଣ୍ଡିସନଟା କ'ଣ ପିଲେ? ଯଦି ଆମେ କହୁଛେ ଗୋଟେ ପ୍ଲେନ୍ ଉପରେ ଲାଇନ୍ଟା ଅଛି, ତାମାନେ କଣ୍ଡିସନଟା ଫାର୍ଷ୍ଟ ହେଉଛି ପିଲେ A1 ମାନେ କ'ଣ ହେଲା, ଆର DRS ଆଉ ଆର DRS ପିଲେ, ଏ ପରପେଣ୍ଡିକୁଲାର ଲାଇନ୍ DRS ଆଉ ଲାଇନ୍ର DRS value କ'ଣ ହେବ? A A plus B B plus C C equal to 0 ହେବ। ପଏଣ୍ଟ ନମ୍ବର 2 ହେଉଛି ପିଲେ, ଗୋଟେ ପଏଣ୍ଟ ଆମେ ଚୁଜ୍ କରିବା ଲାଇନ୍ ଉପରେ ଯିଏକି ହୋଇଥିବ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରୁଥିବ, that is a x naught plus b y naught plus c z naught plus d equal to 0 ହେବ। ଯଦି ଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କଲା, ତ ଆମେ କହିପାରିବା ପିଲେ, ତ ଇଏ କ'ଣ ହେଲା, ଲାଇନ୍ଟା କ'ଣ ଅଛି, ପ୍ଲେନ୍ ଉପରେ ଏକ୍ଜିଷ୍ଟ କଲା ବୋଲି କହିବା ପିଲେ। ଇଏ ହେଲା ପଏଣ୍ଟ ନମ୍ବର 1 ପିଲେ ଆଜି। ଠିକ୍ ଅଛି, ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ମନେ ରଖ ପିଲେ, ଦୁଇଟାକ ପଏଣ୍ଟ ସାଟିସ୍ଫାଏ କଲେ ହିଁ କ'ଣ ହେବ, ଏକ୍ଜିଷ୍ଟ କରିବ ପିଲେ, ଅଦରୱାଇଜ ସେ ଲାଇନ୍ଟା କ'ଣ ହେଲା, ସେ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରିବନି ପିଲେ। ଠିକ୍ ଅଛି, ପଏଣ୍ଟ 1 ସରିଲା ପିଲେ। ଏବେ ଦେଖିବା condition for two lines to be coplanar. Point number 2 କ'ଣ କହୁଛି ପିଲେ? Condition for two lines to be coplanar. ଏବେ ଗୋଟେ କଣ୍ଡିସନ୍ ଆମେ ଚେକ୍ କରିବା ପିଲେ, ଯାହା ପାଇଁ କ'ଣ ହେବ, ଲାଇନ୍ ଦୁଇଟା କ'ଣ ହେବ ଏଠି ଆମର କୋପ୍ଲାନାର ହେବ। ଏଇଟା ଆମେ ବୁଝିବାକୁ ପଡ଼ିବ ପିଲେ ଏଥର ହେଲା। ତ କ'ଣ ଦେଖ, ଯଦି ଆମେ କହୁଛେ ଲାଇନ୍ ଦୁଇଟା ହେଉଛି କୋପ୍ଲାନାର, ମାନେ କ'ଣ ଦେଖ ପିଲେ, ଗୋଟେ ପ୍ଲେନ୍ ଏକ୍ଜିଷ୍ଟ କରୁଛି, ତା ଉପରେ କ'ଣ ହେଲା, ଲାଇନ୍ ଦୁଇଟା ଅଛି, ଏଇଟା ଆମେ ଶୋ କରିବା ନା। ଭାବି ଦେଖି ସେ ଲାଇନ୍ ଦୁଇଟା ଏଇଟା ଅଛି ପିଲେ, ଏଇଟା ଆମେ ଶୋ କରିବା ଚାହୁଁଛୁ ଯେ ଏ ଦୁଇଟା ହେଉଛି କ'ଣ କୋପ୍ଲାନାର ଶୋ କରିବା। ଆଚ୍ଛା ଦେଖ ପିଲେ, ଯଦି ଆମେ କହୁଛେ ଯଦି ଏ କୋପ୍ଲାନାର ହେଉଛି, ଯଦି ଆମେ ଲାଇନ୍ ଗୋଟେ ଡ୍ର କଲେ ଯିଏକି ପ୍ଲେନ୍କୁ ପରପେଣ୍ଡିକୁଲାର ଅଛି, ସେ ମଷ୍ଟ ବି କ'ଣ ହେବ, ଏ ଲାଇନ୍କୁ ବି ପରପେଣ୍ଡିକୁଲାର ହେବ, ଆଉ କ'ଣ ହେବ ପିଲେ, ଏ ଲାଇନ୍କୁ ବି ସେ ପରପେଣ୍ଡିକୁଲାର ହେଇକି ରହିବ, ହଁ କି ନାହିଁ? ତାକୁ ଟିକେ ଭଲ ଭାବେ ବୁଝିବା। ତ ଫାର୍ଷ୍ଟ ମୁଁ କ'ଣ ଡିଫାଇନ୍ କରୁଛି, let the equation of the lines ହେଲା, let us consider the equation of the Lines first suppose ଲେଖୁଛି ପିଲେ, କ'ଣ ଲେଖୁଛି? X minus x naught by suppose ମୁଁ a ନେଇଗଲି, a1 ନେଇଯାଅ, equal to y minus y naught by suppose b1 ନେଇଗଲି, z minus z naught by suppose ମୁଁ c1 ନେଇଗଲି। ଇଏ ସପୋଜ ହେଉଛି ଫାର୍ଷ୍ଟ ଲାଇନ୍ର ଇକ୍ୱେସନ୍ ପିଲେ। ଡିଫରେଣ୍ଟ ଡିଫରେଣ୍ଟ ଇକ୍ୱେସନ୍ ନେବି ନା ପିଲେ? ଇଏ ସପୋଜ ଫାର୍ଷ୍ଟ ଲାଇନ୍ର ଇକ୍ୱେସନ୍ ନେଲି, ନୋଟ୍ ଅନୁସାରେ ନେଲି, କାମ କରିଦେଲା। ସପୋଜ ତୁମକୁ x1, y1, z1 ବି ନେଇପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଇଏ ସପୋଜ ହେଲା ଆମର ଇକ୍ୱେସନ୍ 1 ପିଲେ। ଆଣ୍ଡ ସେକେଣ୍ଡକୁ ସପୋଜ ଡିଫାଇନ୍ କରୁଛି x minus x2 by ହେଉଛି a2, y minus y2 by ହେଉଛି b2, z minus z2 by ହେଉଛି ପିଲେ c2। Suppose ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 2 ପିଲେ। ତ ଫାର୍ଷ୍ଟ ଆମେ କ'ଣ ଡିଫାଇନ୍ କଲେ? ଲାଇନ୍ ଦୁଇଟାକୁ ଫାର୍ଷ୍ଟ ଆମେ ଡିଫାଇନ୍ କଲେ ପିଲେ, ଠିକ୍ ଅଛି ନା? ଆଚ୍ଛା, ନେକ୍ସଟ ଏବେ କାମ କ'ଣ ଦେଖ। Suppose there is a line which is perpendicular to the plane ପିଲେ, ତ ସେ ମଷ୍ଟ ବି କ'ଣ ହେବ? ଇଏ ଯେଉଁ ଆମର ରହିଲା ନା ନାହିଁ ଲାଇନ୍ ଦୁଇଟା, ତାକୁ ବି ସେ କ'ଣ ପରପେଣ୍ଡିକୁଲାର ହେବ। ତାକୁ ସେ କ'ଣ କରୁଛି ବହିରେ ଦେଖ, ଡିଫାଇନ୍ କରୁଛି ପିଲେ, let the line lie on the plane। ଗୋଟେ ଭାବିଦିଅ ପିଲେ, ଯଦି ଏକ୍ଜିଷ୍ଟ କଲା କୋଉ ପ୍ଲେନ୍ ଦେଖ। Let the equation 1 and 2, ଯାହାକି ଲାଇନ୍ ଦୁଇଟା lie on the plane. Suppose plane ର ଇକ୍ୱେସନ୍ କୁ ନେଇଗଲି ax plus by plus cz plus d equal to 0 ନେଲି। ସପୋଜ ଇଏ ହେଉଛି ପିଲେ ପ୍ଲେନ୍ ର ଇକ୍ୱେସନଟା। ଭାବିଦିଅ ଏ ଲାଇନ୍ କ'ଣ ଅଛି, ପ୍ଲେନ୍ ଉପରେ ଏକ୍ଜିଷ୍ଟ କରୁଛି ପିଲେ। ତା ପାଇଁ କଣ୍ଡିସନ୍ ଦେଖିବା ହେଲା। ଦେନ୍ କ'ଣ ହେବ କୁହ? ବାଇ କଣ୍ଡିସନ୍ ଆମେ ଜାଣିଛେ ଭଲ ଭାବେ, କ'ଣ ଲେଖିପାରିବା କୁହ ପିଲେ? ଯଦି ଆମେ କ'ଣ କରୁଛେ ଆର୍ ଯେଉଁ ଯଦି ଦେଖ ପିଲେ, ଏଠି ଯେଉଁ ଏ ବି ସି ଅଛି, ଆକ୍ଚୁଆଲି କ'ଣ ଆମର ନର୍ମାଲ ଲାଇନ୍ର ଡିଆର୍ଏସ୍ ନା ପିଲେ? ଯଦି ଏ ନର୍ମାଲ ଲାଇନ୍ର ଡିଆର୍ଏସ୍ ହେଲା, by condition for a line lie on the plane, ଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରିବାକୁ ପଡ଼ିବ। ଯଦି ଆମେ ଗୋଟେ ଲାଇନ୍ ପାଇଁ ଦେଖୁଛେ, ଏଠି ଆମ ପାଇଁ କ'ଣ ଅଛି? ଦୁଇ ଲାଇନ୍ ଅଛି ନା ପିଲେ? ତ କ'ଣ ଲେଖିବା? ବାଇ କଣ୍ଡିସନ୍, ଯଦି ଏ ପ୍ଲେନ୍ ଉପରେ ଏକ୍ଜିଷ୍ଟ କଲା ମାନେ କଣ୍ଡିସନ୍ ଆମକୁ କ'ଣ କହୁଛି? ଫାର୍ଷ୍ଟ ଏ ପଏଣ୍ଟ ନେବା, ଫାର୍ଷ୍ଟ ଲାଇନ୍ ନେବା ପିଲେ। ଆ ପାଇଁ ଦେଖ ଗୋଟେ କଣ୍ଡିସନ୍ ଦୁଇଟା ଲେଖିବା, ଦେନ୍ ଆ ପାଇଁ ବି କ'ଣ ହେବ? ଦୁଇଟା କଣ୍ଡିସନ୍ ଆସିବ ପିଲେ। ଫାର୍ଷ୍ଟ କ'ଣ ଲେଖିବା ହେଲେ, by condition for equation 1 and 3 ପିଲେ, ଯଦି ଫାର୍ଷ୍ଟ ଲାଇନ୍ ନେବା ଆଉ ପ୍ଲେନ୍ ନେବା ପିଲେ, ତା ପାଇଁ କଣ୍ଡିସନ୍ କ'ଣ ହେବ? A into a1, b into b1, c into c1 equal to 0 ହେବ। ଆଣ୍ଡ ଆଉ କ'ଣ ହେବ କୁହ? ଆଉ ଗୋଟେ ହେବ ପିଲେ, ଯେଉଁ ପଏଣ୍ଟଟା ଅଛି ନା x1, y1, z1, ଇଏ କ'ଣ ହେବ? ଇଏ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରିବ ପିଲେ। ତ a x1 b y1 plus c z1 plus d equal to 0 ହେଇପାରିବ ପିଲେ। ହେଲା, ସପୋଜ ଇଏ ହେଉଛି 3 ଯାଏ ହେଲା ନା, 4a ଭାବିଦିଅ, ଇଏ 4b ଭାବିଦିଅ ପିଲେ। ଠିକ୍ ଅଛି? ଠିକ୍ ସେମିତି ସପୋଜ କ'ଣ ପ୍ଲେନ୍ ନେବା, ସେକେଣ୍ଡ ଇକ୍ୱେସନ୍ ନେବା ପିଲେ, ଲାଇନ୍ ନେବା। So by condition for equation 2 and 3 ପାଇଁ ହେଲା କ'ଣ ଲେଖିବାକୁ ସେମିତି? A ଅଛି a2, a a2 plus b b2 plus c c2 equal to 0। Suppose ଇଏ ହେଉଛି 5a equation। And second କ'ଣ ପିଲେ? Ax2 plus by2 plus cz2 plus d equal to 0। Suppose ଇଏ ହେଉଛି ଇକ୍ୱେସନ୍ 5b ପିଲେ। ତ ଏବେ କ'ଣ ହେଲା? ଏଠି ଆମର ଦୁଇଟା ଇକ୍ୱେସନ୍ ବାହାରିଲା ପିଲେ, 4a 4b ବାହାରିଲା, 5a 5b ବାହାରିଲା ପିଲେ। ଠିକ୍ ଅଛି ନା? ଏ ତିନିଶହ ଫାର୍ଷ୍ଟ ବାହାରିଲା। ଏବେ ଦେଖ ପିଲେ, ଗୋଟେ କାମ କରିବା, ଇଏ ଯେଉଁ 5 4a ହେଇକି 4b ହେଇକି 5b ରୁ ଆକୁ ଯଦି ମାଇନସ୍ କରିଦେବା ନା, ଆଉ ଗୋଟେ ଇକ୍ୱେସନ୍ ବାହାର କରିବ ପିଲେ। ହେଲା, from equation 4b and 5b ଯଦି ତାକୁ ମାଇନସ୍ କରିଦେବା ତ କ'ଣ ଆସିବ? A into ହେଉଛି x2 minus x1, b into ହେଉଛି y2 minus y1, c into ହେଉଛି z2 minus z1 ପିଲେ, is equal to d d cancel ହେଲା, ଭ୍ୟାଲୁ 0 ହେଇଗଲା। ସପୋଜ ଇଏ ହେଉଛି ଆମର ଇକ୍ୱେସନ୍ ନମ୍ବର 6 ଭାବିଦିଅ ପିଲେ। ଏବେ କ'ଣ କରିବା? ଯଦି ଆମେ କ'ଣ କରୁଛେ, ଇକ୍ୱେସନ୍ 4a, 5a ଆଉ 6 ରୁ ପିଲେ ଏ, ବି ଆଉ ସି କୁ ଯଦି ଏଲିମିନେଟ୍ କରିଦେଉଛେ, ତ ଆମେ ପଢ଼ିଛେ ପିଲେ, ଯଦି ଡିଟରମିନେଣ୍ଟରେ ଥିଲା, ଯଦି ଆମେ କ'ଣ କରୁଛେ, କିଛି ଭେରିଏବଲ୍ ଯଦି ଏଲିମିନେଟ୍ କରୁଛେ, ତ ସେ କ'ଣ ହେବ? ଡିଟରମିନେଣ୍ଟ ଫର୍ମାଟ୍ ଆସିବ। ଆଉ କ'ଣ ଅଛି? ସବୁ ଜାଗା କେସ୍ରେ ଇକ୍ୱାଲ୍ ଟୁ 0 ଅଛି ପିଲେ। ଆଚ୍ଛା, ତାକୁ ତ ଲେଖିବା ପିଲେ। ଫାର୍ଷ୍ଟ ତୁମେ ଏଇଟା ଯଦି ପଜ୍ କରି କପି କରିନ, ଫାର୍ଷ୍ଟ ପଜ୍ କରି କପି କରିଦିଅ ପିଲେ ଫାର୍ଷ୍ଟ ପାର୍ଟଟାକୁ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ଏ ପାର୍ଟଟା ଲେଖି ଦେଉଛି ପିଲେ। ଦେଖ, ଥିଓରି ପାର୍ଟ ଯାକ ହେଉଛି ଇମ୍ପୋର୍ଟାଣ୍ଟ ହେଲା, ବୁଝ ପିଲେ ଭଲ ଭାବେ। ଦେଖ, ଏ କେସ୍ରେ କ'ଣ ହେଲା? ଦୁଇଟା କଣ୍ଡିସନ୍ ଆସିଲା, ତାର କଣ୍ଡିସନ୍ ଆମେ ଫାଇଣ୍ଡ କରୁଛେ ପିଲେ। ଦେଖିବା କଣ୍ଡିସନଟା ତାର କ'ଣ ଆସୁଛି। ଠିକ୍ ଅଛି, ଲେଖିବା ଏବେ ଫ୍ରମ୍ କ'ଣ କ'ଣ ଇକ୍ୱେସନ୍ କହିଲି? 4a ନେବି, 5a ନେବି, 6 ନେବି ପିଲେ। Equation 4a, 5a, 6. If we eliminate A, B and C, we get କ'ଣ ଆସିବ? ଫାର୍ଷ୍ଟ ଆସୁଛି ବେଲେ x2 minus x1, y2 minus y1, z2 minus z1. ସେକେଣ୍ଡରେ କ'ଣ ଆସିବ? ଫାର୍ଷ୍ଟ ଆର କୋଫିସିଏଣ୍ଟ ନେବ ପିଲେ, ତ ଇଏ ଆସିବ a1 b1 c1, ଇଏ ହେଉଛି a2 b2 c2 is equal to 0 ହେଉଛି ପିଲେ। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ କଣ୍ଡିସନଟା ପିଲେ। କାହା ପାଇଁ କଣ୍ଡିସନ ଏଇଟା ଆମର? ଯଦି ଆମେ କହୁଛେ condition for two lines are to be coplanar, then ତା ପାଇଁ କଣ୍ଡିସନ ହେଉଛି ଏଇଟା ପିଲେ। ଦେଖ, ଏଠି କ'ଣ x2 minus x1 x2 କ'ଣ ଏଇଟା ଆମର ଯେଉଁ ପଏଣ୍ଟ ଦିଟା ଥିବ ନା ନାଇଁ, ତା DRS ଜାଗା ଖୋଲି ଏଇଟା, ହଁ କି ନାଇଁ? ଆଉ କ'ଣ ହେଲା? A1 B1 C1 ହେଉଛି ଆମର ଫାର୍ଷ୍ଟ ଲାଇନ୍ର DRS, a2 b2 c2 ହେଉଛି ଆମର ସେକେଣ୍ଡ ଲାଇନ୍ର DRS। ତା ଅନୁସାରେ ଫାଇଣ୍ଡ କଲା ପିଲେ। ଠିକ୍ ଅଛି ନା? ଯଦି ଏତିକି ସାଟିସ୍ଫାଏ କଲା, ତ ଆମେ କହିପାରିବା ଯେ this two lines are coplanar. ଠିକ୍ ଅଛି ନା ପିଲେ? ତ ଆଜ ତକ କ'ଣ ହେଲା, ଥିଓରି 2 ବି ସରିଲା ପିଲେ। ଆକୁ ଟିକେ ପଜ୍ କରି କପି କରିଦିଅ, ତାପରେ ନେକ୍ସଟ ଥିଓରିକୁ ଯିବା ପିଲେ। ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା ନେକ୍ସଟ ଥିଓରି ପାର୍ଟକୁ। ଦେଖ ପିଲେ, ନେକ୍ସଟ ଥିଓରି ଆମକୁ କହୁଛି angle between a line and a plane ପିଲେ। ଆମେ କ'ଣ ଦେଖିବା? ନେକ୍ସଟ ପଏଣ୍ଟ ହେଉଛି angle between a line and a plane. ଆ ଉପରେ ଆମେ ଟିକେ ଆଇଡ଼ିଆ କରିବା ପିଲେ। ଗୋଟେ ଲାଇନ୍ ଅଛି ଆଉ ଗୋଟେ ପ୍ଲେନ୍ ଅଛି, ତା ଭିତରେ ଆଙ୍ଗେଲ ଆମେ ଫାଇଣ୍ଡ କରିବା। ଠିକ୍ ଅଛି ନା ପିଲେ? ଇଏ ବି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ପିଲେ ଗୋଟେ। ତ କ'ଣ ଦେଖ, ସପୋଜ ଆମ ପାଖେ କ'ଣ ଅଛି? ଗୋଟେ ପ୍ଲେନ୍ଟେ ଅଛି ପିଲେ। ଭାବିଦିଅ ଗୋଟେ ଲାଇନ୍ଟା କ'ଣ ଅଛି, ଆ ଉପରେ ଏକ୍ଜିଷ୍ଟ କଲା କିଛି, ଏଇଟା ଥିବ ନା, ଏଇଟା ଥିବ ପିଲେ। ଠିକ୍ ଅଛି। ଏବେ ସପୋଜ ଆମେ କାମ କରିବା, ଏଠି ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବା। ଠିକ୍ ଅଛି ନା ପିଲେ? ସପୋଜ ଇଏ ହେଉଛି କ'ଣ ଆମର ପରପେଣ୍ଡିକୁଲାର ଲାଇନ୍ ଭାବିଦିଅ। ଯଦି ସପୋଜ ଇଏ ହେଲା ପିଲେ P point ହେଲା, ଇଏ ହେଉଛି Q point ରହିଲା, ଇଏ ହେଉଛି ସପୋଜ ଆମର R point ରହିଲା, ତ ତା ଅନୁସାରେ ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଭାବିଦିଅ ପିଲେ, ଇଏ ଯେଉଁ ଲାଇନ୍ଟା ରହିଲା, ଇଏ କ'ଣ କରୁଛି? ଏ ଯେଉଁ ପ୍ଲେନ୍କୁ ସପୋଜ କେତେ ଆଙ୍ଗେଲ କରୁଛି? ଆମର ଥିଟା ଆଙ୍ଗେଲ କରୁଛି ପିଲେ। ତ ଖାଲି ଆମେ କ'ଣ କରିବା? ଏଠି ଥିଟା ଫାଇଣ୍ଡ କଲେ ହେଇଗଲା ଆନ୍ସର। ହେଲେ ଡାଇରେକ୍ଟ କଲେ ହେବନି ପିଲେ। ଏଠି କାହିଁକି ହେବନି ବୁଝିବା ଟିକେ ଭଲ ଭାବେ। ଦେଖ, ମେନଲି ଆମକୁ କ'ଣ ଦରକାର ଅଛି? ଥିଟା ଦରକାର ଅଛି, ହେଲା। ତାକୁ ଆମେ ଫାଇଣ୍ଡ କରିବା ପିଲେ। ତ କାମ କରିବା, ଫାର୍ଷ୍ଟ ଆମେ ଲାଇନ୍ର ଇକ୍ୱେସନ୍ ନେବା, ପ୍ଲେନ୍ର ଇକ୍ୱେସନ୍ ନେବା, ତାପରେ ଦେଖିବା କ'ଣ ଆସିବ। Let us consider equation of the line x minus, ଯେହେତୁ ପଏଣ୍ଟ କିଛି ଫିକ୍ସড ନେଇନି, ତ ତୁମେ ଯେକୌଣସି ପଏଣ୍ଟ ନେଇପାରିବ। ଦେଖ, ବହିରେ କ'ଣ ଦେଇଛି? ଗୋଟେ ପଏଣ୍ଟ ଦେଇଛି କି ଆମକୁ? ହଁ, x not ନେଇଯାଇଛି ପଏଣ୍ଟଟା। X not ନେଇ କର, x minus x naught by a, y minus y naught by b, z minus z naught by ହେଉଛି c। ସପୋଜ ଇଏ ହେଉଛି equation of the line and equation of the plane କ'ଣ ଆସିବ? ଇଏ ହେଉଛି ax plus by plus cz plus d equal to 0 ହେବ ପିଲେ। ସପୋଜ ଇଏ ହେଉଛି ଇକ୍ୱେସନ୍ 1, ସପୋଜ ଇଏ ହେଉଛି ପିଲେ ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି ନା? ଆଉ ଏ କେସ୍ରେ ଯେଉଁ a, b ଆଉ c ରହିଲା, ଇଏ ଆକ୍ଚୁଆଲି କ'ଣ ଆମର ନର୍ମାଲ ଲାଇନ୍ର DRS କି ନାହିଁ? ତ କ'ଣ ଲେଖିବା? Here A, B, C ଯାହାକି ଆମର DRS ବୋଲି କହୁଛେ, ଇଏ ହେଉଛି କ'ଣ DRS of RQ ବୋଲେ। ମନେ ରଖ ହେଲା, ଇଏ ହେଉଛି କ'ଣ RQ ଲାଇନ୍ର DRS ବାହାରିଲା ବେଲେ। ଏବେ କ'ଣ ଡିଫାଇନ୍ କରିବା? ଥିଟା ଡିଫାଇନ୍ କରିବା ପିଲେ। Let theta be the angle between line and plane.
ଯଦି ଥିଟା ହେଉଛି ପିଲେ angle between line and plane ରହିଲା, ତ ଏବେ କାମ କରିବା। ସପୋଜ ଆମେ ଏଠି ଦେଖ ପିଲେ, ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି ଥିଟା। ତ ଇଏ ଯେଉଁ ଆଙ୍ଗେଲଟା ଆସିବ ନା, ଇଏ କ'ଣ ଆସିବ? Pi by 2 minus theta ଆସିବ ନା, ବା 90 ମାଇନସ୍ ଥିଟା ଆସିବ, ହେଲା। Then in right angle triangle PQR, ହେଲା, angle PQR जो ए एंगलଟା ଅଛି is equal to must be କ'ଣ ହେବ? Pi by 2 minus theta ହେବ। ଦେଖ, ଇଏ 90 ଡିଗ୍ରୀ ଥିଟା ପିଲେ, ଇଏ ମଷ୍ଟ ବି କ'ଣ ହେବ? Pi by 2 minus theta ହେବ। ତ ଏବେ ଆମେ କାମ କରିବା, ସପୋଜ କ'ଣ କରିବା ପିଲେ? କସ୍ ଥିଟା ଫାଇଣ୍ଡ କରିବା। ଦେଖ କାହିଁକି କରିବା, ଇଏ ଯେଉଁ ଆଙ୍ଗେଲ ମାନେ ମିନିଂ ହେଉଛି ପିଲେ, ଇଏ ହେଉଛି ନର୍ମାଲ ଲାଇନ୍ ଭ୍ୟାଲୁ ରହିଲା, ଇଏ ହେଉଛି କ'ଣ ଆମର ଲାଇନ୍ ରହିଲା ପିଲେ। ତାମାନେ ଯଦି ଆମେ ଆଙ୍ଗେଲ ଏଇଠି ଫାଇଣ୍ଡ କରିବା ମାନେ ସେ ହେଉଛି କ'ଣ, ଆମ ପାଇଁ କ'ଣ ଅଛି? ନର୍ମାଲ ଲାଇନ୍ର ଡିଆର୍ଏସ୍ ଅଛି ପିଲେ ABC, ଏ ଲାଇନ୍ର ଡିଆର୍ଏସ୍ ହେଉଛି ସ୍ମଲ୍ ABC ଆମ ପାଖେ ଅଛି ପିଲେ। ତ ଡାଇରେକ୍ଟ ଭାବିବ ନା ଆରାମସେ। ତ କ'ଣ ଲେଖିବା? ନାଉ ଆଙ୍ଗେଲ ବିଟୱିନ୍, ଏବେ ତୁମେ କହିବ ପିଲେ, ସାର୍ ରିକ୍ୱାର୍ଡ଼ ଅଛି ଆମକୁ କ'ଣ ଲାଇନ୍ ହେଇକି ପ୍ଲେନ୍ ଦରକାର ଅଛି, ଆମେ କାହିଁକି ନର୍ମାଲର କାଢ଼ିବା? ଦେଖ ପିଲେ, ଆମକୁ ଲାଇନ୍ ହେଇକି ପ୍ଲେନ୍ର ଆଙ୍ଗେଲଟା ହେଉଛି ଥିଟା। ଯଦି ଆମେ ପ୍ଲେନ୍ ଲାଇନ୍ ଇଏ ନର୍ମାଲ ସହିତ କାଢ଼ିବା ମାନେ ଭ୍ୟାଲୁ କ'ଣ ଆସିବ? Pi by 2 minus theta ଆସିବ। ତା ଅନୁସାରେ ଆମେ ଫାଇଣ୍ଡ କରିଦେବା ଥିଟା ଭ୍ୟାଲୁ, ହଁ ନା ନାହିଁ? ଆଙ୍ଗେଲ, ନାଉ ଆଙ୍ଗେଲ ବିଟୱିନ୍ ହେଉଛି ପିଲେ ଲାଇନ୍ ଆଣ୍ଡ the normal. ତ କ'ଣ ଆସିବ? ଫର୍ମୁଲା କ'ଣ ଅଛି? କସ୍ ଅଫ୍ ହେଉଛି pi by 2 minus theta. Formula ପକାଅ ପିଲେ, ଆର ଡିଆର୍ଏସ୍ ନିଅ, ଆର ଡିଆର୍ଏସ୍ ନିଅ, ଏ ଇଣ୍ଟୁ ହେଉଛି ଏ, ତ A A B B C C by root over of a square plus b square plus c square root over of a square plus b square plus c square ହେଲା। Cos of pi by 2 minus theta, ତା ମାନେ ଇଏ ଆସୁଛି ପିଲେ sin theta, which implies to sin theta equal to ଆସିବ A A B B C C by a root over of ହେଉଛି a square plus b square plus c square root over of ହେଉଛି a square plus b square plus c square। ଏତିକି ଭ୍ୟାଲୁ ପଳେଇ ଆସିବ ପିଲେ। ଯଦି ଆମକୁ ଦରକାର ଅଛି ଥିଟା, କାହିଁକି ଥିଟା ହେଉଛି କ'ଣ angle between line and plane ନା, ତ କ'ଣ ଆସିବ ପିଲେ? ଇଏ ହେଲା sin inverse of A A plus B B plus C C by root over of ହେଉଛି ପିଲେ a square plus b square plus c square। ଏଇଟା ପ୍ଲସ୍ ମାଇନସ୍ ଆସିପାରେ, ତ ପ୍ଲସ୍ ମାଇନସ୍ ଇଏ ବି ରହିପାରେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ସେମିତି ଇଏ କ'ଣ ହେବ? A square plus b square plus c square ପିଲେ। ତ ଇଏ ହେଉଛି କ'ଣ ଆଙ୍ଗେଲ ବିଟୱିନ୍ ପିଲେ ଲାଇନ୍ ଆଣ୍ଡ ପ୍ଲେନ୍। କିଛି ହାର୍ଡ ନାହିଁ। ଦେଖ ପିଲେ, ସେମ୍ ଆମକୁ ଦରକାର ଥିଲା ପିଲେ, ଥିଟା ଭ୍ୟାଲୁ ଫାଇଣ୍ଡ କଲେ, ବଟ୍ ସାଇନ୍ଟା ଆନ୍ସର୍ ଆସିଲା ପିଲେ, ହେଲା ନା? ନର୍ମାଲି ଆନ୍ସର୍ କ'ଣ ଆସୁଥିଲା ଆମର? କସ୍ରେ ଆସୁଥିଲା, ଏଇଟା ସାଇନ୍ରେ ଆସିଲା ପିଲେ। କାହିଁକି ଆସିଲା? ଫାର୍ଷ୍ଟ ଆମେ ଆ ପାଇଁ ଭ୍ୟାଲୁ ଫାଇଣ୍ଡ କଲ, then cos of pi by 2 minus theta ମାନେ ହେଉଛି ସାଇନ୍ ଥିଟା। ତ ଥିଟା କ'ଣ ହେଲା? ଆମେ ସାଇନ୍ ଇନଭର୍ସ ଆଣିଲେ ପିଲେ। ତ ଇଏ ହେଉଛି କ'ଣ angle between line and plane ପିଲେ। ଫର୍ମୁଲା ମନେ ରଖ, ଆକୁ ଆମେ ପରେ ୟୁଜ୍ ବି କରିବା ପିଲେ, ଠିକ୍ ଅଛି ନା? ଏବେ ଯଦି ସପୋଜ ଆମ ପାଇଁ କ୍ୱେଶ୍ଚିନ୍ ଦେଇଛି ପିଲେ, distance of a point from a line, ଲେଖିଦେଉଛି ଏଠି। ନେକ୍ସଟ ଥିଓରି ହେଉଛି କ'ଣ ଆମର? ଏତିକି ସରିଲା। ନେକ୍ସଟ ଥିଓରି ହେଉଛି ପିଲେ distance of a point from a line। ଗୋଟେ ଲାଇନ୍ ଆମକୁ ଦେଇଛି, ଗୋଟେ ପଏଣ୍ଟ ଗିଭେନ୍ ଅଛି ପିଲେ, ତା ଭିତରେ ସେ ଡିଷ୍ଟାନ୍ସ ପଚାରିବ, ଠିକ୍ ଅଛି ନା? ଦେଖିବା ଆର୍ କ'ଣ କରିବା ଆମେ। ଭାବିଦିଅ ଆମ ପାଇଁ ଦେଖ ପିଲେ, ବହିରେ ତ ଦେଇଛି ଡାଇଗ୍ରାମ, ତା ଅନୁସାରେ ଡାଇଗ୍ରାମ କରିଦେଉଛି। ଫାର୍ଷ୍ଟ ଇଏ ଗୋଟେ ପଏଣ୍ଟ ଦେଇଛି ପିଲା, ଡିଷ୍ଟାନ୍ସଟା ପଚାରିଲା ଏଠି ଆମକୁ। ପଏଣ୍ଟଟା ହେଉଛି P of x1 comma y1 comma z1। ଯଦି କ୍ୟୁ ପଏଣ୍ଟ ନେବା, x2 comma x0 comma y0 comma z0 ହେଲା। ଇଏ ହେଉଛି କ'ଣ ଆମର ଥିଟା ରହିଲା। ଇଏ ଡିଷ୍ଟାନ୍ସ ଡି ପଚାରିଲା ପିଲେ ସେ ଆମକୁ। ସପୋଜ ଇଏ ହେଉଛି PQR ଭାବିଦିଅ, ଇଏ ହେଉଛି ଏଲ୍ ଲାଇନ୍ଟା ପିଲେ। ଏଇଟା ବି କିଛି ଆମକୁ ଦେଇଛି, ଆ ଡିଷ୍ଟାନ୍ସ ସେ ପଚାରିଲା ବେଲେ ହେଲା। ତ ଫାର୍ଷ୍ଟ ଦେଖ ମୁଁ କ'ଣ କରୁଛି, ଏଲ୍ ଲାଇନ୍ର ଫାର୍ଷ୍ଟ ଇକ୍ୱେସନ୍ ଲେଖୁଛି, ତାକୁ ଲେଖିବା। କ'ଣ ଲେଖୁଛି ପିଲେ? Let us consider the equation of the line. Let us consider equation of the line. କ'ଣ ହେବ ପିଲେ? ଇଏ ଆସିବ x minus ହେଉଛି x naught, କାହିଁକି x naught ଆପରେ ଅଛି ନା, ବାଇ ହେଉଛି suppose a, y minus y naught by suppose b, z minus z naught by suppose c ପିଲେ। ଇଏ ସପୋଜ ହେଉଛି କ'ଣ ଆମର ଇକ୍ୱେସନ୍ ଅଫ୍ the line ପିଲେ, ଠିକ୍ ଅଛି। ନେକ୍ସଟ ଏବେ କାମ କ'ଣ ଦେଖ ପିଲେ। ଆଚ୍ଛା, ଗୋଟେ ପଏଣ୍ଟ ଆମକୁ ଗିଭେନ୍ ଅଛି ନା, ସେ ପଏଣ୍ଟଟା ହେଉଛି କ'ଣ? ପି ପଏଣ୍ଟଟା।
ହେଲା, ଲେଖିଦେବା let P of x1 comma y1 comma z1 be a given point. Suppose ଇଏ ହେଉଛି କ'ଣ ଏଠି ଆମର ଗୋଟେ given point ନେଇଛି ପିଲେ, ଠିକ୍ ଅଛି। ଯଦି ଏତିକି ଯଦି ହେଲା, ଆମେ ଡିଷ୍ଟାନ୍ସ d ଦରକାର ଅଛି ପିଲେ, ହେଲା। So now in right angle triangle suppose କ'ଣ କରୁଛି ମୁଁ PQR ରେ sin theta find କରୁଛି ପିଲେ। ଯଦି ଲେଖିଦେବା ହେଲା, theta is the ମାନେ ଲେଖିଦିଅ theta equal to ହେଉଛି ପିଲେ କ'ଣ ଏଠି ଆମର angle ହେଉଛି PQR ପିଲେ, ଯେ ହେଉଛି angle between ପିଲେ PQ line ହେଇକି L ଭିତରେ। ଯଦି ମୁଁ sin theta find କଲି କ'ଣ ଆସିବ କୁହ? ଇଏ ହେଉଛି ପିଲେ PR Bai ଆସିବ କ'ଣ ଆମର PQ ଆସିବ ନା, which implies to ପିଲେ PR equal to ହେଉଛି PQ sin theta ଆସିବ। ଏବେ ଦେଖ ପିଲେ, ଆମର ଖାଲି ଏବେ ଏମ୍ କ'ଣ ହେବ? Sin theta value find କରିବା ଆଉ PQ ର ଭ୍ୟାଲୁ ଫାଇଣ୍ଡ କରିବା। ଯଦି ଆମେ ଏ ଦୁଇଟା ଭ୍ୟାଲୁ ଫାଇଣ୍ଡ କରିଦେବା, ଭ୍ୟାଲୁ ପକାଇଲେ ହେଇଗଲା ପିଲେ PR। କାହିଁକି PR ର ଆକ୍ଚୁଆଲି ମିନିଂ କ'ଣ ପିଲେ? D ନା, D ଆମେ ନେଇଛେ, ତ PQ into ହେଉଛି sin theta। ଏ ଡିଷ୍ଟାନ୍ସ ଫାଇଣ୍ଡ କଲେ ହେଇଗଲା କାମ ପିଲେ ଆମର। ବହିରେ ଦେଖ ସେମ୍ ଜିନିଷ ଦେଇଛି। କ'ଣ କଲା ସେ ଆମର PR find କଲା ଆଣ୍ଡ PQ find କଲା ପିଲେ, ସେ ଦୁଇଟା ଭ୍ୟାଲୁ ଫାଇଣ୍ଡ କଲେ ହେଇଗଲା ଆନ୍ସର୍। ଠିକ୍ ଅଛି ନା ପିଲେ? ବା ଆମେ ଆଉ କ'ଣ ଲେଖିପାରିବା? Which implies to ଏମିତି ବି ଲେଖିପାରିବା, D equal to ହେଉଛି PQ ର ଲେନ୍ଥ ଆକ୍ଚୁଆଲି ହେଲା ଏଇଟା ଲେନ୍ଥ ରହିଲା। Sin theta ମୁଁ ଲେଖିପାରିବି ରୁଟ୍ ଓଭର ଅଫ୍ ହେଉଛି 1 minus cos square theta। ତମେ ଚାହିଁଲେ ପିଲେ sin theta find କର, ଅଦରୱାଇଜ ତମେ PQ length find କର ଆଉ cos ଥିଟାର ଲେନ୍ଥ ଫାଇଣ୍ଡ କରିଦିଅ ପିଲେ, cos theta find କରିଦିଅ, ସେମିତି କଲେ ହେବ ପିଲେ। ଦେଖିବା ହେଲା, ଆକୁ ଫାଇଣ୍ଡ କରିବା ଏବେ। ଯଦି କିଏ ପଜ୍ କରି କପି କରିନ, ଫାର୍ଷ୍ଟ ତମେ ଏ ପାର୍ଟଟାକୁ କପି କରିଦିଅ ବୋଲେ ପଜ୍ କରିକି। ଓକେ, ଭାବୁଛି କପି କରିଦେଇଥିବ। ଦେଖ ଏବେ ଦେଖିବା, ଖାଲି ଆମେ PQ length find କରିବା ଆଉ cos theta value find କଲେ ହେଇଗଲା ପିଲେ। ଦେଖ କ'ଣ କଲେ ଇଏ ଫାଇଣ୍ଡ ହେଇପାରିବ। ତ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? Cos theta ଦରକାର ଅଛି। ଦେଖ ଇଏ ହେଉଛି କ'ଣ, ଥିଟା ହେଉଛି କ'ଣ angle between PQ line ହେଇକି L line ପିଲେ। ତ ଫାର୍ଷ୍ଟ ଆମେ କାମ କରିବା PQ ଲାଇନ୍ର DRS କରିବା, ତାପରେ L ଲାଇନ୍ର DRS କରିବା। Now we have DRS of line କ'ଣ ଦେଇଛି ପିଲେ? A B C, small a b c ପିଲେ, A B C, and DRS of PQ line, जो PQ line ଅଛି ତା DRS କ'ଣ ହେବ? X1 y1 z1 ଅଛି, x2 x0 y0 z0 ଅଛି ନା। ତ ଲେଖିବା ପିଲେ x1 minus x0, y1 minus y0, z1 minus z0। ଏତିକି ଭ୍ୟାଲୁ ହେଇଗଲା ପିଲେ। ତ PQ ର DRS ପାଇଗଲ, ଲାଇନ୍ର DRS ପାଇଗଲ। ଏବେ କ'ଣ କଣ୍ଡିସନ ହେବ କୁହ? Cos theta find କରିବା। If theta is the angle between line PQ and line L, then cos theta equal to, ଜାଣିଛ ଭଲ ଭାବେ, A into this value, ତ x1 minus x0 into ହେଉଛି A, y1 minus y0 into ହେଉଛି B, z1 minus z0 into ହେଉଛି C by କ'ଣ ଦେଖ ପିଲେ, root over of ହେଉଛି x1 minus x0 ର whole square plus y1 minus y0 ର whole square plus z1 minus z0 ର whole square into ଇଏ କ'ଣ ଆସିଲା ସେମିତି ଆମର ପିଲେ a square plus b square plus c square। ତ ଖାଲି ଆମେ cos theta find କଲେ ପିଲେ ଇଏ ଭ୍ୟାଲୁ ଏତିକି ଆସିଲା ଫାର୍ଷ୍ଟ, ଠିକ୍ ଅଛି। ଏବେ ଦେଖ ନେକ୍ସଟ କାମ କ'ଣ ହେବ? ଇଏ ଭ୍ୟାଲୁ ପଳାଇଲା, ଏଠି କ'ଣ ପକାଇବା ପିଲେ? ଏ ଭ୍ୟାଲୁ ନିଅ, ଏଠି ପକାଇ ପାରିବ ଆରାମସେ। ସପୋଜ ତୁମକୁ ଇକ୍ୱେସନ୍ ନମ୍ବର 2 ଦେଇଥିବ। ଏବେ ମୁଁ କ'ଣ ଅଛି PQ required ଅଛି ପିଲେ, and PQ equal to R length ଯଦି ଫାଇଣ୍ଡ କରିବା, P ଜାଣିଛ ପିଲେ, Q ଜାଣିଛ, PQ କ'ଣ ଆସିବ? ରୁଟ୍ ଓଭର ଅଫ୍ ହେଉଛି x2, PQ ଯଦି କରିବା ପିଲେ x0 minus x1 ର whole square, y0 minus y1 ର whole square, z0 minus z1 ର ହୋଲ୍ ସ୍କୋୟାର। ତମେ ଚାହିଁଲେ ଆକୁ ଯଦି ଚେଞ୍ଜ ବି କରିବ ନା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ସ୍କୋୟାର ଅଛି, ସେମ୍ ଆସିବ ଭ୍ୟାଲ୍ୟୁ, ହେଲା। ତ ଏ କେସ୍ରେ କ'ଣ କରିବା? Cos theta value ନେବା, PQ ର ଭ୍ୟାଲ୍ୟୁ ନେବା, ପକାଇଦେବା, ଦେନ୍ ଇକ୍ୱେସନ୍ ଯେଉଁ ଆସିବ ପିଲେ, ଦେନ୍ d equal to ଯାହା ଯାହା ଭ୍ୟାଲ୍ୟୁ ରହିଲା ହେଲା, PQ ର ଭ୍ୟାଲ୍ୟୁ ପକାଇବ, ଆଉ କ'ଣ ହେଲା root over of 1 minus cos square theta ଅଛି ନା, cos theta value ଏଠି ପକାଇବ ପିଲେ, ଯାହା ତୁମର ଭ୍ୟାଲ୍ୟୁ ଆସିଲା ପକାଇଦେବ, ଯାହା ତୁମର ଡିଷ୍ଟାନ୍ସ ଫାଇଣ୍ଡ ହେଲା ସେ ହେଉଛି କ'ଣ distance of a point from a line ପିଲେ, ଆରାମସେ ଆନ୍ସର ପଳେଇ ଆସିଲା। ଗୋଟେ ଲାଇନ୍ର ଗୋଟେ point distance from a line ହେଉଛି ଫର୍ମୁଲା ଏଇଟା ପିଲେ। D equal to ହେଉଛି PQ into root over of 1 minus cos square theta। ତା ଅନୁସାରେ ଫାଇଣ୍ଡ କରିପାରିବା ପିଲେ। ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, ଏ ପାର୍ଟ ବି ସରିଲା ପିଲେ। ଏବେ ଆଉ ଗୋଟେ ଜିନିଷ ରହିଲା ପିଲେ, ଲାଷ୍ଟ ପାର୍ଟଟା କ'ଣ ଆମର ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ଆସୁଛି ପିଲେ, shortest distance between two lines ପିଲେ। ଆମ ପାଖେ ଲାଇନ୍ ଦୁଇଟା ଥିବ, ତା ଭିତରେ ସେ କ'ଣ ପଚାରିବ? ସର୍ଟେଷ୍ଟ ଡିଷ୍ଟାନ୍ସ ପଚାରିବ ପିଲେ। ଆଉ ମନେ ରଖିବ, ସର୍ଟେଷ୍ଟ ଡିଷ୍ଟାନ୍ସ ସବୁବେଳେ କ'ଣ ହେଇଥିବ ପିଲେ? ପରପେଣ୍ଡିକୁଲାର ଲାଇନ୍ର ହିଁ ହେଇଥିବ ପିଲେ। ଠିକ୍ ଅଛି ନା? ତ ଏବେ କାମ କରୁଛି ପିଲେ, ଏ ଥିଓରି ପାର୍ଟ ତ ବୁଝିବନି ଏଇଟା ବି ହେଲା। ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା ନା, ତ ମୁଁ ସେଇଠି ଭଲ ବୁଝେଇଦେବି ଯେ କେମିତି ଫାଇଣ୍ଡ ହେବ। ତ ଥିଓରି ପଢ଼ିବ କିଛି ଲାଭ ନାହିଁ ପିଲେ, କ୍ୱେଶ୍ଚିନ୍ ଦେଖ, ତାକୁ ସଲ୍ଭ କର, ଏ ପାର୍ଟଟା ଆରାମସେ ମନେ ରହିବ। ଯାହା ଆମକୁ ଥିଓରି ଦେଖା ଅଛି ତା ଥିଓରି କହିଦେଲି ପିଲେ। ଠିକ୍ ଅଛି ନା? ଦେଖ, ଏ କ୍ଲାସ୍ ବି ଜଷ୍ଟ ଟିକେ ହିଣ୍ଟ ଦେଉଛି ପିଲେ, କ'ଣ ଆମ ପାଇଁ କ'ଣ ଥିବ? ଏ L1 ଲାଇନ୍ର ଇକ୍ୱେସନ୍ ଥିବ, L2 ଲାଇନ୍ର ଇକ୍ୱେସନ୍ ଥିବ ପିଲେ। ଆମେ ଟ୍ରାଏ କରିବା ଯେମିତି ଦୁଇଟା ପଏଣ୍ଟ ଆସିବ ଏଠି ଆମର। ଯଦି ଆମ ପାଖେ ଦୁଇଟା ପଏଣ୍ଟ ପଳେଇ ଆସିଲା, ଦେନ୍ ଲେନ୍ଥ ଫାଇଣ୍ଡ କଲେ ହେଇଗଲା ପିଲେ, ଆରାମସେ ଡିଷ୍ଟାନ୍ସ ପଳେଇ ଆସିବ, ହଁ କି ନାହିଁ? ତ କେମିତି ଆସିବ? ସପୋଜ ଏ ଯେଉଁ ଲାଇନ୍ଟା ରହିଲା, ଆର DRS କିଛି ଥିବ ପିଲେ, ହଁ କି ନାହିଁ? ଆର DRS ଥିବ, L1 ଲାଇନ୍ର DRS ଥିବ। ଯେହେତୁ ଏ ଦୁଇଟା ହେଉଛି ପରପେଣ୍ଡିକୁଲାର, ପରପେଣ୍ଡିକୁଲାର କଣ୍ଡିସନ୍ ପକେଇବ। ଏ ଲାଇନ୍ଟା କ'ଣ ହେଲା? ଆସ୍ ତ ପରପେଣ୍ଡିକୁଲାର, ତା ପାଇଁ କଣ୍ଡିସନ୍ ପକ। ଦୁଇଟାକୁ ସଲ୍ଭ କଲେ ପିଲେ ଭ୍ୟାଲ୍ୟୁ ପଳେଇ ଆସିବ ନାହିଁ ଆରାମସେ? ଯଦି ୱାନ୍ସ ଭ୍ୟାଲ୍ୟୁ ପଳେଇ ଆସିଲା, ଏ ଦୁଇଟା ପଏଣ୍ଟ ଯଦି ଜାଣିଦେଲେ ପିଲେ, ଦେନ୍ ନେକ୍ସଟ କାମ କ'ଣ ହେବ? ଆମେ ଆରାମସେ ଡିଷ୍ଟାନ୍ସ ଫର୍ମୁଲା ପକେଇଦେବା, ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା, ହେଲା। ତ ଆମେ କ୍ୱେଶ୍ଚିନ୍ କଲେ ହିଁ ତାର ଆଇଡ଼ିଆ ହେବ ପିଲେ। ଠିକ୍ ଅଛି? ତ ଆଜ ତ କ'ଣ ହେଲା, ଯେତିକି ଥିଓରି ଥିଲା ପିଲେ ଲାଇନ୍ର ସବୁ ସରିଗଲା। ଟିକେ ଆକୁ ବି ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ସବୁ ଥିଓରି ପାର୍ଟ ସରିଲା ପିଲେ, କାହାର 3D total ଲାଇନ୍ର ବି ସରିଲା ପିଲେ, ହେଲା। ଯାହା ଯାହା ଯଦି ଏକ୍ସଟ୍ରା କ'ଣ ଅଛି ଆମେ କ୍ୱେଶ୍ଚିନ୍ ଦେଖିଲା କରିଦେବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଏ ଯେଉଁ ବହିର ପିଲେ ଏକ୍ଜାମ୍ପଲ୍ ଯାକ ଅଛି, ଯାହାକି ପେଜ୍ ନମ୍ବର 398ରେ ଅଛି ପିଲେ, ତାକୁ ଷ୍ଟାର୍ଟ କରିବା। One by one first example ସରେଇଦେବା, ତାପରେ ଏକ୍ସରସାଇଜ୍ 13ର ସି ବି ସରେଇଦେବା ପିଲେ। ୱାନ୍ସ ଯଦି କ'ଣ ହେଲା 13ର ସି ସରିଗଲା ପିଲେ, ତାପରେ ଆମେ ଆପ୍ଲିକେସନ୍ ଡେରିଭେଟିଭ୍ ଷ୍ଟାର୍ଟ କରିବା। ଠିକ୍ ଅଛି ନା ପିଲେ? ବହୁତ ଜଲ୍ଦି ସିଏ ବି ଷ୍ଟାର୍ଟ ହେଇଯିବ ପିଲେ। ଠିକ୍ ଅଛି? ତ ଆଜି ପାଇଁ ଥାଉ ପିଲେ। Thank you for watching.